ମୋ ଲାଇଫରେ ଏମିତି ଖରାପ ସମୟ ଆସିବ ଜାଣିନଥିଲି, ଏମିତି ସମସ୍ୟା ଆସିବ କେବେ ଭାବି ବି ନଥିଲି। କରିବି ତ କରିବି, କ'ଣ କରିବି ଭାବି ବି ପାରୁନି। ମୋ ଚ୍ୟାନେଲରେ ଫାର୍ମିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଥିଲି ଆଉ ଏମିତିରେ ବି ମୁଁ ପୋଲଟ୍ରି ବିଜନେସ୍ କରୁଥିଲି। ଆଉ ସେ ଫାର୍ମ ବନ୍ଦ ହେଲା। ଆଉ ବନ୍ଦ ହେବାର ବି ଗୋଟେ କାରଣ ଅଛି। ଆଉ ଯେତେବେଳେ ମୁଁ ଫାର୍ମିଂ ଭିଡ଼ିଓ ଅପଲୋଡ଼ କରୁଥିଲି, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ଦେଇଛନ୍ତି। ଆପଣମାନଙ୍କର ସପୋର୍ଟ ଯୋଗୁଁ ଏବେକୁ $20 ହେଇଛି। କିନ୍ତୁ ସେଇ ଫାର୍ମିଂ ଭିଡ଼ିଓ ବି ଯେଉଁଟା ଅପଲୋଡ଼ କରୁଥିଲି, ଏବେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ବି କରିପାରୁନି। ତାର ବି ଗୋଟେ କାରଣ ଅଛି। ବିଜନେସ୍ ବନ୍ଦ ହେଲା ବୋଲି ଟାଉନକୁ ପଳେଇ ଆସିଲି କିଛି କାମ କରିବି ବୋଲି। କରିବି ତ କରିବି, କୋଉ କାମ କରିବି ମୁଁ ବୁଝି ବି ପାରିଲିନି। ଦେନ୍ ମୋତେ ଲାଗିଲା ଫାଷ୍ଟଫୁଡ ସେଣ୍ଟରରେ କାମ କଲେ ମୋ ପାଇଁ ବେଟର। ଦେନ୍ ସେଇ ଜାଗାରେ ମୁଁ କାମ କରିବାକୁ ଲାଗିଲି। କିଛି ମାସ ଗଲା ପରେ ଏମିତି ଖରାପ ସମୟ ଆସିବ କେବେ ଭାବି ମଧ୍ୟ ନଥିଲି। ମାନେ ସେଇ ଫାଷ୍ଟଫୁଡ ଦୋକାନରୁ ମୋତେ ବାହାର କରାଗଲା। ଆଉ ବାହାର କରିବାର ଗୋଟେ କାରଣ ଅଛି। ତେବେ ମୁଁ ଭାବିଲି, ମୋ ଲାଇଫରେ ଏମିତି ଜିନିଷ କାହିଁକି ଘଟୁଛି? କେବଳ ମୋ ଲାଇଫରେ ଏମିତି ଘଟୁଛି ନା ଅନ୍ୟ କାହାର ବି ଏମିତି ଘଟୁଛି? ଯଦି ସେମାନଙ୍କ ଲାଇଫରେ ଏମିତି ଜିନିଷ ସାମ୍ନା କରୁଛନ୍ତି, ତାହେଲେ ସେମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି? ଆଶା କରୁଛି ଏ ଭିଡ଼ିଓ ଦେଖି କିଛି ନା କିଛି ଗୋଟେ ଆପଣମାନେ ଶିଖିବା ପାଇଁ ପାଇବେ। 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓ ଆପଣଙ୍କ ଲାଇଫରେ ବହୁତ କାମରେ ଆସିବ। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋର ଯେଉଁ ଏଇ ଜିନିଷ ଘଟିଛି ଭଲ ହେଇଛି ନା ଖରାପ ହେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆର୍ ଫିଟନେସ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ କରେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଆସିବ। ଗାଇଜ୍, ଯେତେବେଳେ ମୁଁ ପୋଲଟ୍ରି ବିଜନେସ୍ କରୁଥିଲି, ସେହି ସମୟରେ ମୋତେ ଲୋକମାନେ ବହୁତ ପ୍ରଶଂସା କଲେ ଆଉ ମୋ ନାଁକୁ ନେଇକି ବହୁତ ଚର୍ଚ୍ଚିତ। ମାନେ ସେ ପିଲା ବେକାର ବୁଲୁଥିଲା, କିନ୍ତୁ ଏବେ ନିଜେ ବିଜନେସ୍ କରୁଛି, ନିଜେ ଷ୍ଟାଣ୍ଡିଂ ହେଇଛି। ମୋ ନାଁକୁ ନେଇକି ଅନ୍ୟମାନେ କହୁଥିଲେ। ବଟ୍ ଫାର୍ମ କରିବା ପୂର୍ବରୁ ମୋତେ କହୁଥିଲେ, ବେକାର ଟଙ୍କା, କିଛି କାମ ନାହିଁ, କିଛି ବି କରିପାରିବୁନି, ବେକାର ହେଇ ବୁଲୁଛୁ, ଏମିତି କହୁଥିଲେ। କିନ୍ତୁ କରିବା ପୂର୍ବରୁ ଗୋଟେ କଥା, କିନ୍ତୁ କଲା ପରେ ଗୋଟେ କଥା। ଆଉ ଯେତେବେଳେ ମୁଁ ଫାର୍ମ ଷ୍ଟାର୍ଟ କଲି, ସେଇଦିନଠୁ ମୁଁ ଭିଡ଼ିଓ ସୁଟ୍ କରିବା ଆରମ୍ଭ କଲି ଆଉ ସେଇ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଲାଗିଲି। ଲୋକମାନଙ୍କର ରେସ୍ପନ୍ସ ଭଲ ଆସିଲା, ମୋତେ ବି ବହୁତ ଭଲ ଲାଗିଲା। ଫାଷ୍ଟ ବ୍ୟାଚ୍ ଯେତେବେଳେ ଷ୍ଟାର୍ଟିଂ କଲି, ସେ ସମୟରେ କଷ୍ଟ ଥିଲା ମୋ ପାଇଁ। ଫାର୍ମଟା କଣ୍ଟିନ୍ୟୁ ଚାଲିଲା। ଆଉ ଯେତେବେଳେ ମୁଁ ବିକ୍ରି କଲି, ସେ ସମୟରେ ମୋତେ ବହୁତ କମ୍ ମାତ୍ରାରେ ପଇସା ଆସିଲା। ତାର ବି ଗୋଟେ କାରଣ ଅଛି କାହିଁକି ପଇସା କମ୍ ଆସିଲା। ମୁଁ ଭାବିଲି, ଠିକ୍ ଅଛି, ସେକେଣ୍ଡ ବ୍ୟାଚ୍ ପକେଇବା। ସେକେଣ୍ଡ ବ୍ୟାଚ୍ରେ ବି ମୁଁ ପକେଇଲି। ଯେତିକି ମୁଁ ଇନଭେଷ୍ଟ କରିଥିଲି, ସେତିକି ହିଁ ପଇସା ଆସିଲା। ମିନିମମ୍ ଗୋଟେ 5-6 ହଜାର ଲସ୍ ହେଇଛି। ଆଉ ଲସ୍ ହେବାର ଗୋଟେ କାରଣ ଅଛି। ଆମ ଗାଁରୁ ଟାଉନ୍ ଡିଷ୍ଟାନ୍ସ ହେଉଛି 25 କିଲୋମିଟର। ଆଉ ମାର୍କେଟିଂ ଆମ ଗାଁ ଏରିଆରେ ହେବନି, ଟାଉନକୁ ହେବାର ଅଛି। ଚିକେନ୍ ସେଣ୍ଟର ବହୁତ ମାତ୍ରାରେ ଅଛି, କିନ୍ତୁ ଆମ ଗାଁରେ ନାହିଁ ସେଟା। ଦେନ୍ ମୋର ମାର୍କେଟିଂ ପ୍ରୋବ୍ଲେମ୍ ଯୋଗୁଁ ବାଧ୍ୟ ହେଲି ବନ୍ଦ କରିବା ପାଇଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟେ ବିଜନେସ୍ ଯଦି କରୁଛନ୍ତି, ଯଦି ସେ ଜାଗାରେ ମାର୍କେଟିଂ ନାହିଁ, ତାହେଲେ ବିଜନେସ୍ ବାଧ୍ୟ ହେବ ବନ୍ଦ କରିବା ପାଇଁ। କିଏ ଚାହିଁବ ଲସ୍ରେ ଚଳିବା ପାଇଁ? ଆଉ ମୁଁ ଯାହାଠୁ ଉଧାର କରି ପଇସା ଆଣିଥିଲି, ଆଉ ଥରେ ପୁଣି ଥରେ ରିଟର୍ନ କଲି। ଭାବୁଥିଲେ ଫାର୍ମଟା ଭଲ ଅଛି, ଦେଖିବାକୁ ସୁନ୍ଦର ଅଛି, ପିଲାଟା ବହୁତ ଭଲରେ କାମ କରୁଛି, ବିଜନେସ୍ ବି ଭଲ ଚାଲିଛି। କିନ୍ତୁ ଭିତର କଥା ମୁଁ କେବଳ ଜାଣିଛି, ବାହାର ଲୋକ ଜାଣିନାହାନ୍ତି। ସେମିତି ହେଇକି ବାଧ୍ୟ ହେଲି ଫାର୍ମ ବନ୍ଦ କରିବା ପାଇଁ। ତେବେ ମୁଁ ଭାବିଲି, ଚାଲ ଆଉ ଅଲଗା ବିଜନେସ୍ କିଛି କରିବା। ଦେନ୍ ମୋର ଜାଗା ବି ଥିଲା ସେଇ ପାଖାପାଖିରେ, ଆଉ ଜେସିବି ସହିତ ପ୍ଲେନ୍ ବି କଲି। ଆଉ ଯେତେବେଳେ ଅଲଗା ଚାଷ ମୁଁ ଆରମ୍ଭ କରିବି ବୋଲି ଭାବିଲି, ଇନଭେଷ୍ଟ କରିବା ପାଇଁ ମୋ ପାଖେ ପଇସା ନଥିଲା। ତେବେ ମୁଁ ଘର ଲୋକଙ୍କୁ ବି କହିଲି, ଏତିକି ଏତିକି ପଇସା ଅଛି ଏଇ ଚାଷ କରିବା ପାଇଁ। ଦେନ୍ ଘର ଲୋକ ଡରିବାକୁ ଲାଗିଲେ, କାହିଁକିନା ମୁଁ ପୋଲଟ୍ରି ବିଜନେସ୍ କଲି, ସେଥିରେ କିଛି ପଇସା ବାହାରିଲାନି। ଦେନ୍ ଘର ଲୋକ ମୋତେ ଡରିବାକୁ ଲାଗିଲେ, ଏଥିରେ ବି କ'ଣ ଗ୍ୟାରେଣ୍ଟି ଅଛି ଯେ ଲାଭ ଆସିବ? ଭଲ ଭାବରେ ଜାଣିଛନ୍ତି ଗାଁ ଲୋକମାନଙ୍କ ମାଇଣ୍ଡ ସେଟ୍ କେମିତି ଅଛି, ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କର ମାଇଣ୍ଡ ସେଟ୍ କେମିତି ଅଛି। ଥରେ ବିଜନେସ୍ ଯଦି ଲସ୍ ହେଲା, ଦେନ୍ ନେକ୍ସଟ ଟାଇମ୍ କରିବା ପାଇଁ ଚାହିଁବେନି। ସେ ସିଚୁଏସନରେ ପଡ଼ିଗଲି ମୁଁ। ଆଉ ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି, ସେ ସମୟରେ ମୁଁ କେବେ ବି ଜାଣିନଥିଲି କି ୟୁଟ୍ୟୁବରେ ପଇସା ମିଳୁଛି। ୟୁଟ୍ୟୁବରେ ଏଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି କି ଏ ବୟସରେ ଯେଉଁ ମୁଁ ଷ୍ଟ୍ରଗଲ୍ କରୁଛି ନା, ମୁଁ ବୁଢ଼ା ସମୟରେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଯେତେବେଳେ ମୁଁ କୁଆଡ଼େ ଯାଇପାରିବିନି। ମୋ ୟଙ୍ଗ ସମୟରେ ମୁଁ କେମିତି ଲାଇଫ୍ ବିତଉଥିଲି, ସେ ଭିଡ଼ିଓ ଗୁଡ଼ାକ ମୁଁ ଦେଖିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଥିଲି। ମୋତେ ଆକ୍ଚୁଆଲି ପଇସା ୟୁଟ୍ୟୁବରୁ ମିଳୁଛି ବୋଲିକି ମୁଁ ଜାଣିନଥିଲି। ଧୀରେ ଧୀରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଲାଗିଲି ୟୁଟ୍ୟୁବରେ, ସେଦିନଠୁ ମୁଁ ଜାଣିଲି ଯେ ୟୁଟ୍ୟୁବରୁ ବି ପଇସା ମିଳୁଛି କି। ଆଉ ଅନ୍ୟମାନଙ୍କର ଯେତେବେଳେ ମୁଁ ଭିଡ଼ିଓ ଦେଖୁଥିଲି, ମୁଁ କେବଳ ଭାବୁଥିଲି ଏମାନେ ଫେମସ୍ ହେବା ପାଇଁ କେବଳ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ମୁଁ ଏମିତି ହିଁ ଭାବୁଥିଲି, କିନ୍ତୁ ୟୁଟ୍ୟୁବରୁ ପଇସା ମିଳୁଛି କେବେ ଭାବି ବି ନଥିଲି। ଆଉ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କଲି, ଆଉ ଯେତେ ଜଣଙ୍କର ଫାର୍ମିଂ ଭିଡ଼ିଓ ଗୁଡ଼ାକ ବି ଦେଖୁଥିଲି, ସେମାନେ କହୁଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ନୂଆ ଆସିଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ ପାଇଁ କହୁଛନ୍ତି ମୁଁ ଭାବି ବି ପାରୁନଥିଲି। କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଦେଖିଲି, ଧୀରେ ଧୀରେ ମୁଁ ଜାଣିପାରିଲି ଯେ ଆରେ, ୟୁଟ୍ୟୁବରେ ବି ପଇସା ମିଳୁଛି କି। ଆଉ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ସେ ସମୟରେ ମୋର $20 ହେଇଛି। ତେବେ ମୋତେ ଲାଗିଲା, ଆରେ, ଏଇଟା କ'ଣ ପଇସା ଆସୁଛି ନା କ'ଣ? ଧୀରେ ଧୀରେ ମୁଁ ୟୁଟ୍ୟୁବ ବିଷୟରେ ଟିକେ ଷ୍ଟଡି କଲି। ମୋତେ ଟିକେ ବହୁତ ଖୁସି ବି ଲାଗିଲା, ଯେହେତୁ ଲୋକମାନଙ୍କର ରେସ୍ପନ୍ସ ସେତିକି ବି ଭଲ ଆସୁଥିଲା। କ୍ୱଶ୍ଚିନ୍ ବି କରୁଥିଲେ ମୋତେ, ଆମେ ବି ଫାର୍ମ କରିବା ପାଇଁ ଚାହୁଁଛୁ, ଆମକୁ ଟିକେ ଅଲଗା ଅଲଗା ଭିଡ଼ିଓ ଗୁଡ଼ାକ ବି ଦେଖାଅ, ଏଇ ଜିନିଷ କେମିତି କରିବୁ, ସେଇ ଜିନିଷ କେମିତି କରିବୁ। ମୋତେ ଯେତେବେଳେ କ୍ୱଶ୍ଚିନ୍ ଆସୁଥିଲା, ମୋତେ ନିଜକୁ ବହୁତ ଖୁସି ବି ଲାଗୁଥିଲା। ଦେନ୍ ମୁଁ ଭାବିଲି, ଠିକ୍ ଅଛି, ଫାର୍ମ ତ ବନ୍ଦ ହେଲା, ଆଉ ଅଲଗା ଚାଷ କରିବା ପାଇଁ ବି ପଇସା ବି କିଛି ନାହିଁ। ଦେନ୍ ୟୁଟ୍ୟୁବରୁ କିଛି ପଇସା ଆସିଲେ ବିଜନେସରେ କିଛି ଇନଭେଷ୍ଟ କରିବା। ତ ମୁଁ ମାଇଣ୍ଡ ସେଟଅପ୍ କଲି। ଦେନ୍ ଧୀରେ ଧୀରେ ମୁଁ ଅଲଗା ଚାଷ ଭିଡ଼ିଓ ଗୁଡ଼ାକୁ ବି ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କଲି। ଲୋକମାନଙ୍କର ସେତିକି ବି ଭଲ ରେସ୍ପନ୍ସ ଆସିଲା, ମୋତେ ବି ଭଲ ଲାଗିଲା। ଦୂର ଦୂରାନ୍ତ ବି ଯିବାର ଅଛି ଭିଡ଼ିଓ ସୁଟ୍ କରିବା ପାଇଁ, ଏମିତିରେ ବି ଚାଲିକି ତ ଯାଇହେବନି ନା। ଦେନ୍ ସାଙ୍ଗମାନଙ୍କୁ ମୁଁ ବାଇକ୍ ମାଗୁଥିଲି, ଦିନେ ଦେଉଥିଲେ, 2 ଦିନ ଦେଉଥିଲେ, କିନ୍ତୁ କଣ୍ଟିନ୍ୟୁ ତ କିଏ ଦେଇପାରିବ? କେହି ବି ଦେଇପାରିବେନି କଣ୍ଟିନ୍ୟୁ। କ'ଣ ଅଲଗା ମାନଙ୍କର କିଛି କାମ ନାହିଁ କି? ସେମିତି ହେଇକି ମୁଁ ଯେତିକି ମୋଠି ପଇସା ଥିଲା, ସେତିକି ପଇସା ଖର୍ଚ୍ଚ କରିକି ଯାଉଥିଲି, ବସ୍ ଭଡ଼ା, ଯିବା ଆସିବା। କିନ୍ତୁ କେତେ ଦିନ ଗଲା ପରେ ମୁଁ ଆଉ କୁଆଡ଼େ ଯାଇପାରିଲିନି, ଯେହେତୁ ମୋର ମନି ପ୍ରୋବ୍ଲେମ୍ ଦେଖାଗଲା। ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ ସେ ଚାଷୀମାନଙ୍କ ପାଖେ ପହଞ୍ଚିବାର ଅଛି, ତେବେ ଯାଇକି ଭିଡ଼ିଓ ସୁଟ୍ ହେଇପାରିବ, ନହେଲେ ତ ନାହିଁ। ସେମିତି ହେଇକି ମୁଁ ଘର ଲୋକଙ୍କୁ ବି ପଇସା ମାଗୁଥିଲି, ଭିଡ଼ିଓ ସୁଟ୍ କରିବା ଅଛି, ମୋତେ ପଇସା ଦିଅ। ବଟ୍ ମୋତେ କହୁଥିଲେ, ଭିଡ଼ିଓ ବନେଇକି ତୋତେ କ'ଣ ମିଳୁଛି ରେ? ୟୁଟ୍ୟୁବ ତୋତେ ପଇସା ଦେଇଦେବ? କିଏ କହିଲା ତୋତେ ୟୁଟ୍ୟୁବରୁ ପଇସା ଆସୁଛି? କିଛି କାମ ଦାମ ନାହିଁ ତୋର, କାମ କରେ ଅଲଗା ଜିନିଷ କିଛି, ଆଉ କ୍ୟାମେରା ଧରି ଇଆଡ଼େ ସିଆଡ଼େ ବୁଲୁଛୁ। ଏମିତି କଥା ମୁଁ ଶୁଣିବାକୁ ଲାଗିଲି। ସେଠୁ ମୋର ପୁରା ମୁଡ୍ ଅଫ୍ ହେଇଗଲା, ଯେହେତୁ ପଇସା ମୋଠି ନାହିଁ, ଭିଡ଼ିଓ ସୁଟ୍ କରିବାର ଅଛି, ଦେନ୍ ଗାଡ଼ି ଭଡ଼ା ବି ଥିବାର ଅଛି। ବାଧ୍ୟ ହେଲି ଭିଡ଼ିଓ ସୁଟ୍ କରିବା ବନ୍ଦ କରିବା ପାଇଁ, ଆଉ ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତେବେ ଲାଷ୍ଟକୁ ମୁଁ କ'ଣ ଭାବିଲି, ନାଇଁ, ଏମିତି ହେଲେ ହେବନି, ବିଜନେସ୍ କରିବା ପାଇଁ ପଇସା ଦରକାର। ଦେନ୍ ମୁଁ ଭାବିଲି ବେଟର ହେବ ଟାଉନକୁ ପଳେଇବା। ଦେନ୍ ଟାଉନକୁ ମୁଁ ପଳେଇ ଆସିଲି। ତେବେ ମୁଁ ଭାବିଲି, କରିବି ତ କରିବି, କେଉଁ କାମ କରିବି କିଛି ଡିସାଇଡ୍ କରିପାରିଲିନି। ଦେନ୍ ମୋତେ ଲାଗିଲା ଫାଷ୍ଟଫୁଡ୍ ଦୋକାନରେ କାମ କଲେ ମୋ ପାଇଁ ବେଟର, ଯେହେତୁ ଫ୍ୟୁଚରରେ କାମକୁ ଆସିପାରେ, କାମ ବି କିଛି ଶିଖିବି, ମୋ ପାଇଁ ବି କିଛି ବେନିଫିଟ୍ ହେବ, ଦରକାର ପଡ଼ିଲେ ସେଇ ବିଜନେସ୍ ବି କରିପାରିବି ଯଦି ଚାହିଁଲେ। ତେବେ ବେଷ୍ଟ ହେବ ଫାଷ୍ଟଫୁଡ୍ ସେଣ୍ଟରରେ କାମ କରିବା। ଦେନ୍ ଫାଷ୍ଟଫୁଡ୍ ସେଣ୍ଟରରେ ମୁଁ କାମ କଲି, ଆଉ କାମ ବି ଜଲ୍ଦି ଶିଖିଲି, ଯେହେତୁ ମୁଁ କାମକୁ ବହୁତ ଭଲ ପାଏ। ମୁଁ ଜାଣିଛି ପଇସା ପଛରେ ଯଦି ମୁଁ ଯିବି, ପଇସା ମୋ ପଛରେ କେବେ ବି ଆସିବନି, ପଇସା ମୋତେ ମିଳିବନି, ଯେହେତୁ ମୋତେ କାମ ଜଣା ନାହିଁ। ଯଦି ମୁଁ କାମ ଶିଖିବି ନା, ପଇସା ମୋ ପଛରେ ଆପେ ଆପେ ଆସିବ। ତେଣୁକରି ଫାଷ୍ଟ ମୋର ଫୋକସ୍ ହେଉଛି କାମ। ତେବେ ବହୁତ ଖୁସିରେ ବି କାମ କଲି। ତେବେ ମୁଁ ବନେଇବାକୁ ଲାଗିଲି ଚାଉମିନ, ରୋଲ, ମ୍ୟାଗି, ଚା, କଫି, ଏମିତି କେତେଟା ଜିନିଷ ମୁଁ ବନେଇବାକୁ ଲାଗିଲି। କାମ ବହୁତ ଜଲ୍ଦି ଶିଖିଗଲି। ମୋତେ ବି ବହୁତ ଖୁସି ଲାଗିଲା କାମ କରୁ କରୁ। କିନ୍ତୁ କିଛି ମାସ ଗଲା ପରେ ଏମିତି ବି ଜିନିଷ ଆଗକୁ ସାମ୍ନା କରିବାକୁ ପଡ଼ିବ କେବେ ଭାବି ମଧ୍ୟ ନଥିଲି। ମୋତେ କୁହାଗଲା, ନେକ୍ସଟ ମନ୍ଥରୁ ଆସୁନ। ମୁଁ ଜାଣିପାରିଲିନି କ'ଣ ପାଇଁ। ଆଉ ମୋତେ କୁହାଗଲା, ଯେହେତୁ ଷ୍ଟାଫ୍ ଏଠି ଅଧିକ ଅଛୁ, ଏଠି ଏତେ କିଛି କାମ ନାହିଁ। ଭାବ, ଆପଣ ସେଇ ଜାଗାରେ ଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ମୁଁ ସେଇ ଦିନଠୁ ବହୁତ ଡିଷ୍ଟର୍ବାନ୍ସ ହେଲି। ବିଲିଭ୍ କରିବେନି, 5 ଦିନ ହବ ଘରରୁ ମୁଁ କୁଆଡ଼େ ବାହାରିନି। ତେବେ ମୁଁ ଭାବିଲି, ଆରେ, ମୋ ଲାଇଫରେ ଏମିତି କାହିଁ ଘଟୁଛି? କେବଳ ମୋ ଲାଇଫରେ ଏମିତି ଘଟୁଛି ନା ଅନ୍ୟ କାହାର ଏମିତି ଘଟୁଛି? ଯଦି ସେମାନଙ୍କ ଲାଇଫରେ, ହଁ, ମଣିଷ ଲାଇଫରେ ତ ସମସ୍ୟା ଆସିବ, ପରିସ୍ଥିତି ଆସିବ, ବଟ୍ ସେମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି ନିଜକୁ, କେମିତି ଗୋଟେ ଜିନିଷକୁ ସାମ୍ନା କରୁଛନ୍ତି? ସେମିତି ହେଇକି ଗୋଟେ 5 ଦିନ କୁଆଡ଼େ ବାହାରକୁ ବାହାରିନି।
ଦିନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଭିଡ଼ିଓ ମୋ ସାମ୍ନାକୁ ଆସିଲା ଆଉ ସେ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା। ଆଉ ସେ ଭିଡ଼ିଓ ଦେଖି ମୋତେ ଲାଗିଲା ଏଇଟା ମୋ ପାଇଁ ବହୁତ ବଡ଼ ଦିନ ଆଉ ମୋତେ ଲାଗିଲା ବହୁତ ବଡ଼ ଆଚିଭମେଣ୍ଟ କରିଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କୋଉ ଜିନିଷ ମୁଁ ଆଚିଭମେଣ୍ଟ କରିଛି। ଧ୍ୟାନ ସହକାରେ ଶୁଣନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି କାମକୁ ଆସିବ। ବ୍ରାଜିଲ ବୋଲି ଗୋଟେ ଦେଶ ଅଛି ଆଉ ସେଇ ଦେଶର ରାଷ୍ଟ୍ରପତି କେବଳ ଫୋର୍ଥ କ୍ଲାସ୍ ପଢ଼ିଛନ୍ତି। ଫୋର୍ଥ କ୍ଲାସ୍ ପଢ଼ିକି ସେ ରାଷ୍ଟ୍ରପତି ହେଲେ। ମୁଁ ଭାବି ବି ପାରିଲିନି ଫୋର୍ଥ କ୍ଲାସ୍ ପଢ଼ିକି ଜଣେ ରାଷ୍ଟ୍ରପତି କେମିତି ହେବ। ଦେନ୍ ମୋତେ ଲାଗିଲା ନାଇଁ, ଏଇଟା ମିଛ। ସେ ରାଷ୍ଟ୍ରପତି କେମିତି ହେଲେ ତାର ଗୋଟେ କାହାଣୀ ଅଛି। ଆଉ ସେ କାହାଣୀ ଶୁଣିକି ମୋ ଭିତରେ ଗୋଟେ ଏମିତି ଉତ୍ସାହିତ ଦେଲା, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ସେ କୌଣସି ଇକୋନୋମିକ ବା ପଲିଟିକ୍ସ ବି ପଢ଼ିନାହାନ୍ତି, ଏତେ ବଡ଼ ୟୁନିଭର୍ସିଟି ବି ପଢ଼ିନାହାନ୍ତି। ସେ ବହୁତ ନୀଚ ଜାତିରୁ ଆସିଛନ୍ତି ଆଉ ସେ କେମିତି ରାଷ୍ଟ୍ରପତି ହେଲେ ତାର ଗୋଟେ କାହାଣୀ ଅଛି। ଜଣେ ରାଷ୍ଟ୍ରପତି ଯଦି ହେଉଛି, ତାର ମାଇଣ୍ଡ ସେଟ୍ କେମିତି ଅଛି ଆମ ନିଜ ଆଖିରେ ଦେଖିପାରିବା ନାହିଁ। ଗୋଟେ ଲୋକ କେମିତି ଖୁସିରେ ବଞ୍ଚିବ, ଜଣେ କେମିତି ସଫଳତା ପାଇବ, ତାହା ପ୍ରକୃତରେ ମାଇଣ୍ଡ ଉପରେ ନିର୍ଭର କରେ। ସେଥିପାଇଁ ହେଉଛି ଆମର ମାଇଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କେତେ ଭଲ ପଢ଼ୁଛନ୍ତି, କେତେ ଭଲ ମାର୍କ ଆଣିଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଯେତେବେଳେ ପ୍ରାଇମେରୀ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲେ ଆଉ ଯେବେ ଜାଣିଲେ ମା ଚାଲି ଯାଉଛନ୍ତି, ତାଙ୍କ ହୃଦୟରେ ବହୁତ କଷ୍ଟ ହେଲା। ଏତେ ବଡ଼ ବିଶାଳ ଜଗତରେ ସେ ଏକାକୀ ଆଉ ତାଙ୍କ ପାଖେ ଏତେ ବି ପଇସା ନଥିଲା ବଞ୍ଚିବା ପାଇଁ। ଏ ମା ଚାଲିଯିବା ପୂର୍ବରୁ ପୁଅକୁ ଦେଖି ବହୁତ କଷ୍ଟ ପାଉଥିଲେ, କାହିଁକି ନା ବହୁତ ଗରିବ ଅବସ୍ଥାରେ ଥିଲେ। ପୁଅକୁ ଭଲ ସ୍କୁଲରେ ବି ପଢ଼େଇ ପାରିଲେନି। ମା ବହୁତ ଚିନ୍ତା କରୁଥିଲେ, ମୁଁ ଜଗତ ଛାଡ଼ିଗଲା ପରେ ମୋ ପୁଅ କେମିତି ବଞ୍ଚିବ। ମା ଯିବା ପୂର୍ବରୁ ଗୋଟେ ଦିନ ପୁଅକୁ ଡାକି କହିଲେ, ବର୍ତ୍ତମାନ ତମ ମାଙ୍କ କଥା ଭଲ ଭାବରେ ଶୁଣ। ଏତେ ବଡ଼ ଜଗତରେ ବଞ୍ଚିବାର ଅଛି ଯଦି, ତମ ମାଙ୍କ କଥା ମନ ଦେଇ ଶୁଣ। ତାଙ୍କ ମା ତିନିଟା ବିଷୟକୁ ନେଇକି କହିଲେ। ଏ ତିନିଟା ବିଷୟକୁ ନେଇକି ସେ ରାଷ୍ଟ୍ରପତି ହେଲେ। ଯାହା ବି କିଛି ସମସ୍ୟା ସମ୍ମୁଖୀନ ହୁଅ ନା କାହିଁକି, ତମେ କେବଳ ମାଙ୍କ କଥା ମନେ ପକାଅ। ପ୍ରଥମ ଜିନିଷ ହେଉଛି ଚଳିବ, କିଛି ସମସ୍ୟା ନାହିଁ। ଦ୍ୱିତୀୟ ନମ୍ବର ହେଉଛି ଯାହା ହେଲା ବହୁତ ଭଲ ହେଲା। ତୃତୀୟ ନମ୍ବର ହେଉଛି ଆଗକୁ ବହୁତ ଭଲରେ ହେଇପାରିବ। ଏ ତିନିଟା ଜିନିଷକୁ ନେଇକି ଏଇଟା ବନେଇଲା ରାଷ୍ଟ୍ରପତି ହେବା ପାଇଁ। ଯେକୌଣସି ପରିସ୍ଥିତି ଆସୁଥିଲେ ବି ଏ ତିନିଟା ଜିନିଷକୁ ନେଇକି ସାମ୍ନା କରୁଥିଲେ। ଏବେ ମୁଁ ଭାବିଲି, ଆରେ ମୋ ଲାଇଫରେ ଏତିକି କଷ୍ଟ ଆସୁଛି, ମୋତେ ଲାଗୁଛି କାହିଁକି କଷ୍ଟ ଆସୁଛି, ବଟ୍ ଯେକୌଣସି କଷ୍ଟ ଆସୁଛି ନା, ଚଳିବ, କିଛି ସମସ୍ୟା ନାହିଁ। ଯାହା ବି ହେଉଛି ସବୁ ଭଲ ହେଉଛି ଆଉ ଆଗକୁ ବି ବହୁତ ଭଲରେ ହେଇପାରିବ। ମୁଁ ଏଇଟା ଶୁଣିକି ବହୁତ ଖୁସି ବି ପାଇଲି। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଏଇଟା ମୋତେ ବନେଇଲା ଖୁସି କରିବା ପାଇଁ, ଏଇଟା ମୋତେ ବନେଇଲା ହସିବା ପାଇଁ, ଏଇଟା ମୋତେ ବନେଇଲା ଘରରୁ ବାହାରକୁ ବାହାରିବା ପାଇଁ। ତେବେ ଆପଣଙ୍କ ଲାଇଫରେ ଯେକୌଣସି କଷ୍ଟ ଦୁଃଖ ଆସୁନା, ଆପଣମାନେ ଆଗକୁ ପାଦ କାଢ଼ନ୍ତୁ। ଏବେ ମୁଁ ଡିସାଇଡ୍ କଲି, ମୋ ଲାଇଫରେ ଯାହା ବି ପରିସ୍ଥିତି ଆସୁନା, ସାମ୍ନା କରିବାକୁ ରେଡି ଅଛି। କାହିଁକି ନା ମୁଁ ଗୋଟେ ଗୋଟେ ଜିନିଷକୁ ଶିଖୁଛି। ମୁଁ ଭାବୁଥିଲି ହେଲେ ମୋ ଲାଇଫରେ କାହିଁକି ଏମିତି ଘଟୁଛି, କିନ୍ତୁ ସେଇଟା ଏକା ମୋତେ ଶିଖଉଛି ଆଗକୁ ନେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ। ଆଉ ସାଇଡ୍ ଯୋଉ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ କରେ ଆପଣମାନଙ୍କ ପାଖେ ନୋଟିଫିକେସନ ଆସିବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।